Hi friends, welcome to my channel Surabhi Quiz. ଚତୁର୍ଥରୁ ସପ୍ତମ ଆମେ ଆଜି ଆଲୋଚନା କରିବା। ଯଦି ଆପଣମାନେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ସମସ୍ତ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ପାଇବା ପାଇଁ। ଆସନ୍ତୁ, ଏ ବର୍ଷ ସୁରଭି କୁଇଜ୍ର ଚତୁର୍ଥରୁ ସପ୍ତମ ଶ୍ରେଣୀ ଆମେ ଆଲୋଚନା କରିବା, ଯେଉଁପରି ପ୍ରଶ୍ନ ଆସିପାରେ। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଅଛି, ନବୀନ ପଟ୍ଟନାୟକଙ୍କ ବାପାଙ୍କ ନାମ କ'ଣ? ଯାହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ। 2 ନମ୍ବର ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଯାହାର ଉତ୍ତର 314ଟି। 3 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଯାହାର ଉତ୍ତର ହେଉଛି କଟକ। 4 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ନୃତ୍ୟ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି? ଉତ୍ତର ହେଉଛି ଓଡ଼ିଶୀ ନୃତ୍ୟ। 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ରହିଛି? ଯାହାର ଉତ୍ତର ହେଲା ଛତିଶଗଡ଼। 6 ନମ୍ବର ପ୍ରଶ୍ନ, ଭକ୍ତ କବି କାହାକୁ କୁହାଯାଏ? ଉତ୍ତର ହେଉଛି ମଧୁସୂଦନ ରାଓ। 7 ନମ୍ବର ପ୍ରଶ୍ନ, ସନ୍ଥ କବି କିଏ? ସନ୍ଥ କବି ହେଉଛନ୍ତି ଭୀମ ଭୋଇ। 8 ନମ୍ବର ପ୍ରଶ୍ନ, ଭାରତର ବୃହତ୍ତମ ଲୁଣି ହ୍ରଦ କେଉଁ ରାଜ୍ୟରେ ଅଛି? ଯାହାର ଉତ୍ତର ହେଉଛି ଓଡ଼ିଶା, ଚିଲିକାର ଚିଲିକା। 9 ନମ୍ବର ପ୍ରଶ୍ନ ଦେଖନ୍ତୁ, କେଉଁ ଗଛରେ ଥରେ ମାତ୍ର ଫୁଲ ଫୁଟେ? ଉତ୍ତର ହେଉଛି କଦଳୀ ଗଛ। 10 ନମ୍ବର, କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ ରହିଛି? ଯାହାର ଉତ୍ତର ହେଉଛି ଜୋକ। ଜୋକର ଦୁଇଟି ମୁହଁ ରହିଛି। 11 ନମ୍ବର ପ୍ରଶ୍ନ, କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ଯାହାର ଉତ୍ତର ହେଉଛି କୁମ୍ଭୀର। 12 ନମ୍ବର ପ୍ରଶ୍ନ, କେବେ ଉତ୍କଳ ଦିବସ ପାଳନ ହୁଏ? ଉତ୍ତର ହେଉଛି ଏପ୍ରିଲ 1 ତାରିଖରେ। 13 ନମ୍ବର ପ୍ରଶ୍ନ, ଓଡ଼ିଶାର ପୂର୍ବରେ କେଉଁ ସାଗର ଅଛି? ଉତ୍ତର ବଙ୍ଗୋପସାଗର। 14 ନମ୍ବର, କେତେ ମସିହାରେ ଇଂରେଜମାନେ ବାରବାଟୀ ଦୁର୍ଗ ଦଖଲ କଲେ? ଉତ୍ତର 1803 ମସିହାରେ। 15 ନମ୍ବର, ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅଛି? ଉତ୍ତର ହେଉଛି ଗଞ୍ଜାମ। 16 ନମ୍ବର, କେଉଁ ପକ୍ଷୀର ଆଖି ତାର ମସ୍ତିଷ୍କ ଠାରୁ ବଡ଼? ଉତ୍ତର ହେଉଛି ଓଟ ପକ୍ଷୀ। 17 ନମ୍ବର ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ କେଉଁ ଜିଲ୍ଲାର ଯୋଦ୍ଧା? ଉତ୍ତର ହେଉଛି ସମ୍ବଲପୁର। 18 ନମ୍ବର ପ୍ରଶ୍ନ, ବାଜି ରାଉତ କେଉଁ ଜିଲ୍ଲାର ଅଧିବାସୀ ଥିଲେ? ଉତ୍ତର ହେଉଛି ଢେଙ୍କାନାଳ। 19 ନମ୍ବର ପ୍ରଶ୍ନ, ଓଡ଼ିଶାରୁ ନିର୍ବାଚିତ ହୋଇଥିବା ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। 20 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କ ଘର କେଉଁଠି? ଉତ୍ତର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଉପରବେଡ଼ା ହେଉଛି ତାଙ୍କର ଗାଁ। ବନ୍ଧୁଗଣ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି ନିମନ୍ତେ। 21 ନମ୍ବର ଦେଖନ୍ତୁ, ଓଡ଼ିଶାର କେଉଁ ନେତା ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି? ଉତ୍ତର ହେଉଛି ନବୀନ ପଟ୍ଟନାୟକ। 22 ନମ୍ବର, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର ହେଉଛି ହରେକୃଷ୍ଣ ମହତାବ। 23 ନମ୍ବର ଦେଖନ୍ତୁ, ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। 24 ନମ୍ବର, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି ମୟୂରଭଞ୍ଜ। 25 ନମ୍ବର ଦେଖନ୍ତୁ, ଓଡ଼ିଶାର ସବୁଠୁ ସାନ ଜିଲ୍ଲା କିଏ? ଉତ୍ତର ହେଉଛି ଜଗତସିଂହପୁର। 26 ନମ୍ବର, କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ? ଯାହାର ଉତ୍ତର ହେଉଛି 18 ବର୍ଷ। 27 ନମ୍ବର ଦେଖନ୍ତୁ, ଓଡ଼ିଶା ବିଧାନସଭା କେଉଁଠାରେ ଅଛି? ଉତ୍ତର ହେଉଛି ଭୁବନେଶ୍ୱର। 28 ନମ୍ବର, ଆମ ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର 147 ଜଣ। 29 ନମ୍ବର ଦେଖନ୍ତୁ, ମା କିଚକେଶ୍ୱରୀ ମନ୍ଦିର କେଉଁଠାରେ ରହିଛି? ଉତ୍ତର ଖିଚିଂ, ମୟୂରଭଞ୍ଜ ଜିଲ୍ଲାରେ। 30 ନମ୍ବର, ଓଡ଼ିଶାର ସବୁଠୁ ବଡ଼ ଗାଁ କେଉଁ ଜିଲ୍ଲାରେ ଅଛି? ଉତ୍ତର ହେଉଛି ଭୁବନ, ଢେଙ୍କାନାଳ ଜିଲ୍ଲାରେ। 31 ନମ୍ବର, ଓଡ଼ିଶାର ବଡ଼ ନଦୀ କିଏ? ଉତ୍ତର ହେଉଛି ମହାନଦୀ। 32 ନମ୍ବର, କଟକ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଉଛି ମହାନଦୀ। 33 ନମ୍ବର, ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ହୋଇଛି? ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲାର ମହାନଦୀରେ ହୋଇଛି। 34 ନମ୍ବର, ନୂଆଖାଇ ପର୍ବ କେଉଁ ଅଞ୍ଚଳର ମୁଖ୍ୟ ପର୍ବ ଅଟେ? ଉତ୍ତର ହେଉଛି ପଶ୍ଚିମ ଓଡ଼ିଶା। 35 ନମ୍ବର, ବରଗଡ଼ କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଧନୁଯାତ୍ରା। 36 ନମ୍ବର, ବାଲେଶ୍ୱରର କେଉଁ କବି ଓଡ଼ିଆ ଭାଷା ସୁରକ୍ଷା ପାଇଁ ମୁଖ୍ୟ ଭାବେ ବିବେଚିତ ହୋଇଥିଲେ? ଉତ୍ତର ହେଉଛି ଫକୀରମୋହନ ସେନାପତି। 37 ନମ୍ବର, ରେବତୀ ଗଳ୍ପ କିଏ ଲେଖିଥିଲେ? ଉତ୍ତର ଫକୀରମୋହନ ସେନାପତି। 38 ନମ୍ବରକୁ ଯିବା। 38 ନମ୍ବର ଅଛି, ଆମ ଶରୀରରେ କେତୋଟି ବୃକକ ରହିଛି? ଉତ୍ତର ଦୁଇଟି। 39 ନମ୍ବର, ଗୁରୁ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଉତ୍ତର ଆଷାଢ଼ ମାସ। 40 ନମ୍ବର, ଦୁର୍ଗା ପୂଜା କେଉଁ ମାସରେ ପଡ଼େ? ଉତ୍ତର ଆଶ୍ୱିନ ମାସ, ଶରତ ଋତୁ। 41 ନମ୍ବର, କେଉଁମାନେ ଆମକୁ 200 ବର୍ଷରୁ ଅଧିକ ସମୟ ଶାସନ କରିଛନ୍ତି? ଉତ୍ତର ଇଂରେଜମାନେ। 42 ନମ୍ବର, ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ?
ଉତ୍ତର ନାଥୁରାମ ଗଡ଼ସେ। 43 ନମ୍ବର, ରାଜ୍ୟ ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ମୁଖ୍ୟମନ୍ତ୍ରୀ। 44 ନମ୍ବର, ଓଡ଼ିଶାର ଜାତୀୟ ଫୁଲ ନାମ କ'ଣ ଅଛି? ଉତ୍ତର ହେଉଛି ଅଶୋକ ଫୁଲ। 45 ନମ୍ବର, କପିଳାସ ମନ୍ଦିର କେଉଁ ଜିଲ୍ଲାରେ ଅଛି? ଉତ୍ତର ଢେଙ୍କାନାଳ, ଯାହାର 1352ଟି ପାହାଚ ରହିଛି। 46 ନମ୍ବର, କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅଛି? ଉତ୍ତର ହେଉଛି ପୁରୀ। 47 ନମ୍ବର, ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଉତ୍ତର 16। 48 ନମ୍ବର, ତିନି ଦିଅଙ୍କ ରଥର ନାମ କ'ଣ? ଜଗନ୍ନାଥ ନନ୍ଦିଘୋଷ, ବଳରାମ ତାଳଧ୍ୱଜ, ସୁଭଦ୍ରା ହେଲା ଦେବଦଳନ। 49 ନମ୍ବର, ରଥଯାତ୍ରା ସମୟରେ କିଏ ଛେରା ପହଁରା କରନ୍ତି? ଉତ୍ତର ହେଲା ଗଜପତି ମହାରାଜ। 50 ନମ୍ବର, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଯଯାତି କେଶରୀ। 51, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ଅନନ୍ତବର୍ମନ ଚୋଡ଼ଗଙ୍ଗା ଦେବ। 52 ନମ୍ବର, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର 65 ମିଟର। 53 ନମ୍ବର, ଶୂନର ଆବିଷ୍କାର କିଏ କରିଥିଲେ? ଉତ୍ତର ଆର୍ଯ୍ୟଭଟ୍ଟ। 54 ନମ୍ବର, ଆମ ସମୟ ରାତି 12ଟାରେ ରେଲୱେ ସମୟ କେତେ ହେବ? ଉତ୍ତର ସବୁ ଶୂନ ହେବ, 0 ଘଣ୍ଟା 0 ମିନିଟ୍ 0 ସେକେଣ୍ଡ ହେବ। 55, ଆମ ପୃଥିବୀର କେତୋଟି ଉପଗ୍ରହ ରହିଛି? ଉତ୍ତର 1ଟି, ଯାହାକି ଚନ୍ଦ୍ର। 56 ନମ୍ବର, ସୌରଜଗତର ସବୁଠାରୁ ବଡ଼ ଗ୍ରହ କିଏ? ଉତ୍ତର ହେଲା ବୃହସ୍ପତି। 57 ନମ୍ବର, ଆମ ଦେଶର ଜାତୀୟ କ୍ରୀଡ଼ା କ'ଣ? ଉତ୍ତର ହେଉଛି ହକି। 58 ନମ୍ବର, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଉତ୍ତର ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 59 ନମ୍ବର, ଜନଗଣମନ କିଏ ଲେଖିଛନ୍ତି? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। 60 ନମ୍ବର, ଆମ ତ୍ରିରଙ୍ଗା ପତାକାରେ କେଉଁ ଚକ୍ର ରହିଛି? ଉତ୍ତର ହେଉଛି ଅଶୋକ ଚକ୍ର। ଧନ୍ୟବାଦ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।